ହ୍ୟାଲୋ ଫ୍ରେଣ୍ଡ, ମୋର ପୂର୍ବ ଭିଡ଼ିଓରେ ପ୍ରାନ୍ ଆକାଉଣ୍ଟକୁ କିପରି ଲଗ୍ଇନ୍ କରିବେ କହିଥିଲି। ଆଜି ଦେଖିବା ପ୍ରାନ୍ ଆକାଉଣ୍ଟର ଡାଟାକୁ ଅପଡ଼େଟ୍ କରିବା କିପରି। ତାହେଲେ ଏବେ ଆସନ୍ତୁ ଦେଖିବା ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍। ମୋବାଇଲର NPS app open କରନ୍ତୁ। NPS। ବର୍ତ୍ତମାନ NPS app open ହୋଇଛି। ଲଗ୍ଇନ୍ କରନ୍ତୁ। ନିଜର ପ୍ରାନ୍ ନମ୍ବର ଦିଅନ୍ତୁ ଏବଂ ପାସୱାର୍ଡ଼ ଦିଅନ୍ତୁ। ଲଗ୍ଇନ୍। ଏ ଡାଟା ଆସିଲା ପରେ ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣର ତିନୋଟି ଡଟ୍ ଅଛି। ଏହି ତିନୋଟି ଡଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଅଛି ପ୍ରୋଫାଇଲ୍ ସେଟିଂସ୍। ପ୍ରୋଫାଇଲ୍ ସେଟିଂକୁ ଯିବେ। ଦେଖନ୍ତୁ, update your telephone, mobile and email address। ପ୍ରଥମେ ମୁଁ କହିଥିଲି mobile and email address update କରିବେ। ବର୍ତ୍ତମାନ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୋର ମୋବାଇଲ ନମ୍ବର ଦୁଇଟି ଯାକ ଠିକ୍ ଅଛି, ଇମେଲ୍ ଠିକ୍ ଅଛି। ଆପଣମାନେ ଏଇ ଫିଲ୍ଡରେ ନିଜ ନିଜର ମୋବାଇଲ ନମ୍ବର ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ନମ୍ବରକୁ ଏଣ୍ଟ୍ରି କରିକି ଇମେଲ୍ ଆଡ୍ରେସ୍ ଜାଗାରେ ଯଦି ଅନ୍ୟ କିଛି ଇମେଲ୍ ଥାଏ, ତାହେଲେ ନିଜର ଇମେଲ୍ ଏଣ୍ଟ୍ରି କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଅଟୋମେଟିକ୍ ନିଜର ମୋବାଇଲ ନମ୍ବର ଓ ଇମେଲ୍ ID update ହୋଇଯିବ। ବର୍ତ୍ତମାନ ଯଦି ଠିକ୍ ନଥାଏ, ତାହେଲେ ନିଜେ ଅପଡ଼େଟ୍ କରିବେ। ଇଏ ଗଲା ପ୍ରଥମ ଷ୍ଟେପ୍। ବର୍ତ୍ତମାନ ଦେଖିବା ଆଧାର ନମ୍ବର କିପରି ଲିଙ୍କ କରିବେ। ସେଇ ତିନୋଟି ବଟନ୍ ଉପରେ ପୁଣି କ୍ଲିକ୍ କରନ୍ତୁ। ଆକାଉଣ୍ଟ ଡିଟେଲ୍ସ ଲେଖାଯାଇଛି। ଆକାଉଣ୍ଟ ଡିଟେଲ୍ କ୍ଲିକ୍ କଲେ ଦେଖିବେ, ବର୍ତ୍ତମାନ ମୋର ଆକାଉଣ୍ଟ ଡିଟେଲ୍ ପେଜ୍ ଓପେନ୍ ହେଇଛି। ଏଠାରେ ଦେଖନ୍ତୁ, ଆଧାର ଷ୍ଟାଟସ୍ ଲେଖାଯାଇଛି। ଆଧାର ଷ୍ଟାଟସ୍ରେ ଆଧାର ସିଡ଼େଡ଼, ମାନେ ମୋର ଆଧାର ନମ୍ବର ଲିଙ୍କ ହୋଇସାରିଛି। ପାନ୍ ଷ୍ଟାଟସ୍, ପାନ୍ କମ୍ପ୍ଲିମେଣ୍ଟ, ମୋର ପାନ୍ ଲିଙ୍କ ହୋଇସାରିଛି। ଯଦି ଏଥିରେ ଆଧାର not ସିଡ଼େଡ଼ କିମ୍ବା ପାନ୍ ନମ୍ବର not completion ଲେଖାଥାଏ, ତାହେଲେ ଆପଣ ସେଠିକୁ ଆଧାର ପାନ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଧାର ଏବଂ ପାନ୍କୁ ଅପଡ଼େଟ୍ କରିବା ପାଇଁ ଆମେ ପୁଣି ଏଇ ତିନୋଟି ବ୍ଲକକୁ କ୍ଲିକ୍ କରିବା। ପ୍ରୋଫାଇଲ୍ ସେଟିଂକୁ ପୁଣି କ୍ଲିକ୍ କଲି। ଲେଖାଯାଇଛି ଆଧାର ସିଡ଼ିଂ। ଆଧାର ସିଡ଼ିଂ ଦେଖିଲେ, ଆଧାର ସିଡ଼ିଂକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଯେହେତୁ ମୋର ଆଧାର ନମ୍ବର ହେଇସାରିଛି, ତେଣୁ ସେ ଲେଖିଲା, "The Aadhaar registered against your PAN has been verified." ଯଦି ହେଇନାହିଁ, ତାହେଲେ ଏଠି ଆଧାର ନମ୍ବର ମାଗିବ। ଆପଣମାନେ ଆଧାର ନମ୍ବର ଦେବେ। ଦେଲା ପରେ ଗୋଟେ OTP ଯିବ। ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କ ଆଧାର ଲିଙ୍କ ହେଇଯିବ। ବର୍ତ୍ତମାନ ପୁଣି ପୂର୍ବ ଭଳି update PAN details, update PAN details ଲେଖା ଅଛି। ଏହି ଅପଡ଼େଟ୍ ପାନ୍ ଡିଟେଲ୍ସକୁ କ୍ଲିକ୍ କରିବେ। ଯେହେତୁ ମୋର ପାନ୍ ଲିଙ୍କ ହେଇଯାଇଛି, ତେଣୁ ବର୍ତ୍ତମାନ ମୁଁ ଆକୁ ଦେଖାଇ ପାରିବି ନାହିଁ। ଏଇଟିକୁ ଲିଙ୍କ କଲା ପରେ ଅଟୋମେଟିକ୍ ସେ ଆପଣଙ୍କର ପାନ୍ ନମ୍ବର ମାଗିବ ଆଉ ନିଜର ପାନ୍ ନମ୍ବର ଦେଇସାରିଲା ପରେ ଅପଡ଼େଟ୍ ହେଇଯିବ। ଆଶା କରୁଛି ଆପଣମାନେ ଏହାର ସୁଯୋଗ ନେଇ ନିଜ ନିଜର ପ୍ରାନ୍ ସହିତ ମୋବାଇଲ, ଇମେଲ୍, ଆଧାର, ପାନ୍ ଏସବୁକୁ ଲିଙ୍କ କରିଦେବେ, ଯାହାଦ୍ୱାରା କି ଭବିଷ୍ୟତରେ ଆଉ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଧନ୍ୟବାଦ।